ରାଜ୍ୟରେ କ୍ରମାଗତ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରୋଗୀ ଗୁରୁତର ହେଉଥିବାରୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ କରୁଛନ୍ତି। ତେଣୁ ହସ୍ପିଟାଲରେ ଅଭାବ ପଡ଼ିଲାଣି ଆଇସିୟୁ ବେଡ୍। ବିଶେଷ କରି ପଶ୍ଚିମାଞ୍ଚଳର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବୁର୍ଲା ଭୀମସାର ଆଉ ଦକ୍ଷିଣାଞ୍ଚଳର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍କେସିଜିରେ ଆଇସିୟୁ ବେଡ୍ର ଅଭାବ ଦେଖାଦେଲାଣି। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଖାଲି ନାହିଁ। ଭୀମସାର ହସ୍ପିଟାଲକୁ କରୋନା ଆକ୍ରାନ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ହସ୍ପିଟାଲର ସମସ୍ତ 120 ଆଇସିୟୁ ବେଡ୍ ଭର୍ତ୍ତି ହୋଇଯାଇଛି। ତେଣୁ ଭୀମସାର କର୍ତ୍ତୃପକ୍ଷ ଅଧିକ 30ଟି ବେଡ୍ର ବନ୍ଦୋବସ୍ତ କରିଛନ୍ତି। ଏମ୍କେସିଜିରେ ବି ଭର୍ତ୍ତି ହୋଇଯାଇଛି ଭେଣ୍ଟିଲେଟର ଯୁକ୍ତ 24 ଆଇସିୟୁ ବେଡ୍। ସେହିପରି ଅନ୍ୟ 120ଟି ଆଇସିୟୁ ବେଡ୍ ବି ଭର୍ତ୍ତି ହୋଇସାରିଛି। ଗଞ୍ଜାମ ଛଡ଼ା ଗଜପତି, କନ୍ଧମାଳ, ରାୟଗଡ଼ାରୁ ବି ରୋଗୀ ଆସୁଛନ୍ତି। ଏହାବାଦ ନୟାଗଡ଼ ଓ ପୁରୀ ଜିଲ୍ଲାରୁ ବି ରୋଗୀ ଏମ୍କେସିଜି ଆସୁଥିବା ସୂଚନା ରହିଛି। ତେବେ ଯେଉଁଭଳି ଭାବରେ ଅଭାବ ଦେଖାଦେଲାଣି ବର୍ତ୍ତମାନ ସମୟରେ ଆଇସିୟୁ ବେଡ୍ର, ଆପଣମାନେ ଜାଣିଛନ୍ତି ଯେ ଭୀମସାର କଥା କୁହନ୍ତୁ ବା ଏମ୍କେସିଜି, ଯେହେତୁ ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ୁଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତ ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ଉଦ୍ବେଗଜନକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ରାଜ୍ୟରେ ବଢ଼ୁଛି। 2 ଦିନ ହେଇଗଲା 3000 ଉପରେ ସଂଖ୍ୟା ରହୁଛି ଏବଂ ଖାସ କରି ଯଦି ଦେଖିବା, ପଶ୍ଚିମ ଓଡ଼ିଶାରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଆଉ ଗୋଟିଏ ପଟେ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆଇସିୟୁ ବେଡ୍ର ଅଭାବ ଦେଖାଦେଲାଣି। ଆଉ ରୋଗୀମାନଙ୍କର ଅବସ୍ଥା ଯେହେତୁ ଗୁରୁତର ରହୁଛି, ତେଣୁକରି ହସ୍ପିଟାଲ ଚିକିତ୍ସାର ଆବଶ୍ୟକତା ରହୁଛି। ଆଉ ଏଭଳି ଗୋଟିଏ ସ୍ଥିତିରେ ଏବେ ଆଇସିୟୁ ବେଡ୍ର ଅଭାବ ସାମ୍ନାକୁ ଆସିଲାଣି।